ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଇଏ ହେଉଛି ଯେଉଁ ଆମର କହନ୍ତି ଯେଉଁ ନୁଦୁଡିହାରେ ମାନେ ରଥ ଠାକୁର ଅଛନ୍ତି, ମନ୍ଦିର ଯେଉଁ ଗୋଟେ ଅଛି କୁଟିମା ନଦିଆ ଯେଉଁ କହନ୍ତି, ସେ ଜାଗା ଏରିଆରେ ସେ ଠାକୁର ଦେଖନ୍ତୁ ରଥ ଟଣା ହେଉଛି। ଚାଲନ୍ତୁ, ଆଗକୁ ମୁଁ ଦେଖିବି କେମିତି କ'ଣ ଟାଣୁଛନ୍ତି, ଦେଖିବା।
ରଥ ଧୀରେ ଧୀରେ ଆଗକୁ ଯିବ। ଆଜି ଯେଉଁମାନେ ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚିଲା ପରେ ଆଜି ସୁନାବେଶର କାର୍ଯ୍ୟକ୍ରମ ରହିଛି। ସୁନାବେଶ ଆପଣମାନେ
ତାଙ୍କ ରଥରେ ଏଇଭଳିଆ ସବୁ ଭିଡ଼ ଚାଲିଛି ଲୋକ।
ସିଧାସଳଖ ଭାବରେ କରିବେ। ତେଣୁ ରଥ ଶ୍ରୀମନ୍ଦିର ପାଖରେ ପହଞ୍ଚିଲା ପରେ ଆଜିର ସୁନାବେଶ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ନିବେଦନ କରୁଛୁ।
ସବୁ ଏମିତି ଅଛି। ରଥ ଉପରେ ସବୁ କୁନି କୁନି ଛୁଆ ଗୁଡ଼ା
ଧୀରେ ଧୀରେ ରଥ ଆଗକୁ ବଢ଼ନ୍ତୁ। ଇଏ ହେଉଛି ବଡ଼ଦାଣ୍ଡ, ଇଏ ହେଉଛି ଓଡ଼ିଶାର ବଡ଼ଦାଣ୍ଡ, ଇଏ ହେଉଛି ଆମ କ୍ରୀଡ଼ା ବଡ଼ଦାଣ୍ଡ, ଇଏ ହେଉଛି ଆମ ବଡ଼ଦାଣ୍ଡ, ଇଏ ହେଉଛି ଆମ ସଂସ୍କୃତିର ବଡ଼ଦାଣ୍ଡ, ଇଏ ହେଉଛି ଆମ କଳାର ବଡ଼ଦାଣ୍ଡ। ତେଣୁ ଆମ ଶ୍ରଦ୍ଧାଳୁମାନେ ଭକ୍ତି ସହକାରେ ତାଙ୍କର ଦର୍ଶନ କରୁଛନ୍ତି। ଶ୍ରୀଜୀଉମାନଙ୍କୁ ଶ୍ରୀମନ୍ଦିର ଅଭିମୁଖେ ନେଇ ଯାଉଛନ୍ତି। ତେଣୁ ଏ ଯେଉଁ ଆପଣମାନଙ୍କର ସବୁ କର୍ମ ମୁକ୍ତି ପାଉଛନ୍ତି।
ରଥ ଗାଡ଼ି ତ ଏଭଳିଆ ରଥ ଟଣା ଚାଲିଛି।
ଭଲ ଭାବରେ ଦଉଡ଼ିକି ବାନ୍ଧି ନିଅନ୍ତୁ, ତାପରେ ରଥ ଆମର ଆଗକୁ ବଢ଼ିବ।
ଏପଟେ ଏମିତି ସବୁ ଭିଡ଼।
ଦଉଡ଼ି
ଏଇପଟେ ବି ଭିଡ଼।
ତାପରେ ଭାବୁନାହାନ୍ତି ବଡ଼ ଭାଇ।
ଆଗକୁ ଯିବା ଏମିତି ବଢ଼ି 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 ଏମିତି ଯିବା। ଆହୁରି ଗୋଟେ ରଥ ଅଛି ସେଠି, ଗୋଟେ ରଥ ଗଲା, ଆଗରେ ଗୋଟେ ରଥ ଅଛି ଏମିତି। ଏଠି ଅଛନ୍ତି ପୁଣି, ସେଟା ଗୋଟେ ରଥ ଗଲା, ଏଠି ଗୋଟେ ରଥ ଅଛି। ତିନି ତିନିଟା ରଥ ପୁରା। ଗୋଟେ ଗୋଟେ ରଥ ଅଛି ଏଠି, ଗୋଟେ ରଥ, ତିନିଟା ରଥ ଟାଣୁଛନ୍ତି। ରଥ ଠାକୁରଙ୍କ ଭୋଗ ଫୋଗ ଚାଲିଛି। ନୁଦୁଡିହା କୁକୁଟିମା ମେଘାସନୀ କଲେଜ ପାଖରେ ଯେଉଁ ଗୋଟେ ମନ୍ଦିର ଅଛି, ସେ ମନ୍ଦିର ରଥ। ଏ ତିନିଟା ରଥ ଅଛି, ତିନି ଠାକୁରଙ୍କର ସବୁ ରଥ ଟାଣୁଛନ୍ତି। ମା ଭଉଣୀମାନେ ସବୁ ଅଛନ୍ତି। ଏମିତି ରଥ ଚାଲୁଛି। ନନାମାନେ ଏମିତି ଅଛନ୍ତି। ମହାପ୍ରଭୁ। ରଥ ଗୋଟେ ଅଛି ଗୋଟେ। ସବୁ ନନାମାନେ ଏମିତି ଅଛନ୍ତି। ରଥଟା ଲାଗିଗଲା କୋଉଠି? ଆଉ ଯିବ। ରଥ ଲାଗିଗଲା କୋଉଠି ଏବେ, ଚକଟା ଏମିତି ହେଇଗଲା। ଚଲ। ଗୋଟେ ଚକ ସେପଟେ ଥିଲେ, ଗୋଟେ ଚକ ଏପଟରେ ଅଛି ନା ଏଇଟା? ତଳେ ଅଛି। ଏଟା ଟେକିକିରି କେମିତି କିଛି କରତେ ପଡ଼ିବ। ସେଇଟା ଭାଙ୍ଗିଦେବ ଚକଟା। ଏ ରୋ ରୋ ଏ ରୋ। ପଡ଼ିଲା, ପଡ଼ିଲା, ଚକ ପଡ଼ିଲା। ଏଟା ଗୋଟେ ରଥ ତ, ଆଗରେ ପୁଣି ଗୋଟେ ରଥ ଅଛି। ଏଇଟା ଲୋକମାନେ ସବୁ, ଏଇଟା ଜଗାଙ୍କ ରଥ, କାଳିଆ ସାଆନ୍ତଙ୍କ ରଥ ଏଇଟା ଅଛି। ଏମିତି ସବୁ ରଥ ଟାଣୁଛନ୍ତି ଲୋକମାନେ ସବୁ ରଥ। ତିନି ଠାକୁରଙ୍କ ରଥ ତିନିଟା, ମାନେ ତିନି ଠାକୁରଙ୍କ ରଥ ତିନିଟା ରଥ ଅଛି। ଯେମିତି ପୁରୀରେ ଥାଏ ତିନିଟା ଠାକୁରଙ୍କ ରଥ, ସେଭଳିଆ ତିନି ଠାକୁରଙ୍କ ରଥ ଅଛି। ତିନି ଠାକୁରଙ୍କର ତିନିଟା ରଥ କରାହେଇଛି। ପୁରା ପୁରୀର ଡିଟୋ କରାହେଇଛି। ଆଉ ପଛରେ ଠାକୁର ରଥ ଅଛି।
ସେଟା ଗୋଟେ ରଥ, ଆଗରେ ଗୋଟେ ରଥ ପଳେଇଗଲା। ଶେଷ ରଥ, କାଳିଆ ଠାକୁରଙ୍କ ରଥ ଯାଉଛି ଏଟା। ଦୋକାନ ଫୋକାନ ଯେତେ ସବୁ ଅଛି ଚାଲିଛନ୍ତି। କୁଆଡ଼େ ହଜିଗଲା ଲୋକ। କି କୁଆଡ଼େ ପଳେଇଗଲେ? ଆଗରେ ଗୋଟେ ଅଛି, ଆଗରେ ଯାଉଛନ୍ତି ବଳଭଦ୍ର, ପଛରେ ଏଟା ମଝିରେ ଅଛନ୍ତି ସୁଭଦ୍ରା। ଏଟା ଜଗନ୍ନାଥଙ୍କ ରଥ। ଏଇଟା ଜଗନ୍ନାଥଙ୍କ ରଥ, ସୁଭଦ୍ରା ରଥ। ଏଇଟା ସୁଭଦ୍ରା ରଥ ଆଗରେ, ବଳଭଦ୍ରଙ୍କ ରଥ ଆଗରେ ପାରେଇଗଲାଣି। ମଝିରେ ପୂର୍ଣ୍ଣିମା ମେଘାସାନୀ କଲେଜ ଯେଉଁ ଏରିଆଟା କୁହନ୍ତି, ସେ ଏରିଆର ଏ ସବୁ ରଥ।
ତାହେଲେ କି ପଚାରେ?
ମେଘ ପକେଇଲା ରେ। ଜଗନ୍ନାଥଙ୍କ ରଥ ଯାଉଛି, ଜଗନ୍ନାଥଙ୍କ ରଥ ଯାଉଛି। ମୁଁ ବର୍ଷାର ଫସି ଯାଇଛି, ଠିଆ ହେଇଛି। ଗୋଟେ ଶିବ ମନ୍ଦିର ଅଛି ବୋଧେ ସେଇଟା। ଏ ଯେଉଁ କୁହନ୍ତି କ'ଣ କି ଗୋଟେ ଶିବ ମନ୍ଦିର ଯେଉଁ ନନ୍ଦୀ ଥାଏ, ନନ୍ଦୀ ଅଛି, ନନ୍ଦୀଙ୍କ ପାଖରେ ମୁଁ ଛିଡ଼ା ହେଇଛି। ସେଟା ଗୋଟେ ଦେଖନ୍ତୁ କ'ଣ ଘର ଉପରେ ଭଗବାନ ବିଷ୍ଣୁ ଆଉ ଲକ୍ଷ୍ମୀଙ୍କର ଇଏ ଅଛି। ଜଗନ୍ନାଥଙ୍କ ରଥ। ମେଘ ଦେଖନ୍ତୁ କେମିତି ପକଉଛି, ଜୋରସୋର ମେଘ ଆରମ୍ଭ କରିଦେଲା। ଚପର ଚପର ନଡ଼ିଆ ଅଛି। ମେଘ ଆରମ୍ଭ କରିଦେଲା। ବର୍ଷାରେ କେମିତି ଭିଜି ଭିଜି ମାନେ ଭିଡ଼ିଓ କରି ଫଟୋ ହେଉଛି। ଜଗନ୍ନାଥଙ୍କ ରଥ ଟଣା ହେଉଛି। ଲୋକ ଦେଖନ୍ତୁ କେମିତି ଆସିଛନ୍ତି। ମେଘ ଜୋରସୋର ହେଉଛି, ଆଉ ସେପଟେ ମେଘ ଜୋରସୋର ଚାଲିଛି, ଯୋଉଟାକି ଏଇଟା ମହାପ୍ରଭୁ ଜଗନ୍ନାଥଙ୍କ ରଥ ଚାଲିଛି। ରଥରେ ହେଲା ଚାଲିଛି। ପ୍ରଭୁ ଜଗନ୍ନାଥଙ୍କ ରଥ ଏପଟେ ଅଛି ହେଲା କି ଲୋକ ଏଇଟା ଉପରେ ଅଛନ୍ତି। ଜଗନ୍ନାଥଙ୍କ ରଥ ଏଟା ଆସିଛି। ଆଉ ସେପଟେ ଏପଟେ ଲୋକ ଟାଣୁଛନ୍ତି, ଆଗରେ ପୁଣି ରଥ ଯାଇଛି ସେପଟେ। ଦେଖନ୍ତୁ ତ ପୁଲିସ ଭାଇମାନେ ଅଛନ୍ତି, ଏମିତି କରୁଛନ୍ତି। ଗୋଟେ ରଥ ଅଛି, ହେଇ ଟାଣିଲା, ବହୁତ ହେଇଯାଉଛି ଆଗ ପଟେ। ତ ମହାପ୍ରଭୁ ଜଗନ୍ନାଥଙ୍କ ରଥ ଏମିତି ଚାଲିଛି। ସବୁ ଟାଣୁଛନ୍ତି ଲୋକମାନେ। ସବୁ ମୋବାଇଲ ଚାଲିଛି, ଭିଡ଼ିଓ ତ ଚାଲିଛି।
ଓଦା ହେଇଯା ଫୋନ।
ହଁ, ଏଥିରେ ବି କିଛି ନାହିଁ, ୱାଟରପ୍ରୁଫ୍ ଅଛି।
15 ମିନିଟ୍ ଅଧିକା ହେଲା ଜାଣିଛ ତ?
ଜାଣିଛି, ଜାଣିଛି।
ସେ ୱାଟରପ୍ରୁଫ୍ କୋଉଠି ସୁଟିଂ କରୁଥିଲେ, ଗଲା ଫୋନ।
ଭାଇ କହୁଛନ୍ତି ୱାଟରପ୍ରୁଫ୍ ମୋବାଇଲ ହେଲେ 15 ମିନିଟ୍ ପରେ। ମେଘ ବର୍ଷା ଯୋଉ ଛତା ଫତା ମୁଣ୍ଡେଇଛନ୍ତି, ମେଘ କାଚୁଛି। ଏପଟେ ତ ଲୋକ ଏମିତି ଅଛନ୍ତି, ପିଲା, ପୋଲିସ ପିଲାମାନେ। ଆଉ ଜଗନ୍ନାଥ ମହାପ୍ରଭୁ ପୁରା କ'ଣ କହିବେ, ତୁଳସୀ ମାଳା ଠାକୁର ହେଇଛନ୍ତି। ଚକୋଲେଟ୍ ଫିଙ୍ଗୁଛନ୍ତି। କୁନି ଝିଅ ଗୋଟେ ଆମର ଚକୋଲେଟ୍ ଫିଙ୍ଗୁଛନ୍ତି। ଏଇପଟେ ଲୋକ ସବୁ। କୁନି ଝିଅ ତା ହାତ ଯେତିକି ବଡ଼ ସେତିକି ସବୁ ଫିଙ୍ଗୁଛି ଆଉ। ଆଚ୍ଛା, ଆଇସ୍କ୍ରିମ୍ ବାଲା ଏପଟେ ଅଛି। କେମିତି କ'ଣ ତିନିଟା ରଥ କିନ୍ତୁ ଏଠି ଆମର କରାଯାଇଛି। ମୋ ଜୀବନରେ ଯେତେ ବର୍ଷ କରିଛି, ଉଦଳା ଏରିଆରେ ଆସିଛି, କିନ୍ତୁ ତିନିଟା ରଥ ଟଣା ହେଇଛି। ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ଆଗକୁ ଟିକେ ଯିବା, ଆଗ ରଥ ଯିବା ଦେଖିତେ। ସବୁ ରଥ ଟାଣୁଛନ୍ତି। ଇଏ ଜଗା କାଳିଆଙ୍କ ରଥ, ଏପଟେ ସୁଭଦ୍ରା ମାଙ୍କ ରଥ। ତ କାଳିଆ ଠାକୁରଙ୍କ ରଥ ପଛରେ ଆସୁଛି, ମା ସୁଭଦ୍ରାଙ୍କ ରଥ ଏ ଚାଲୁଛି, ଆଉ ବଳଭଦ୍ରଙ୍କ ରଥ ତ ଆଗରେ ଆଗେଇ ଗଲାଣି, ସେଟା ଆଗରେ ଅଛି। ମା ସୁଭଦ୍ରାଙ୍କ ରଥ ଏଇଟା ଚାଲିଛି, ତ ବଳଭଦ୍ରଙ୍କ ରଥ ଏଇଟା ଅଛି। ଲୋକମାନେ ଏମିତି ଛିଡ଼ା ହେଇଛନ୍ତି ଜୋରସୋର ଭିଡ଼ରେ, ମାନେ ଲୋକ କେମିତି ଛିଡ଼ା ହେଇକି ଟାଣୁଛନ୍ତି ରଥ ଦେଖନ୍ତୁ। ମାନେ ରଥ ପ୍ରାୟ କୋଉ ପଟେ ଇଏ ହେଇଯାଉଛି, କୋଉ ପଟକୁ ମାନେ ସାଇଡ୍ ହେଇଯାଉଛି ରଥ, ସେଥିପାଇଁ ପ୍ରୋବ୍ଲେମ୍ ରହୁଛି। ସେପଟେ ପ୍ରଭୁ ବଳଭଦ୍ରଙ୍କ ରଥ ସେପଟେ ଚାଲୁଛି, ଏଇଟା ମା ସୁଭଦ୍ରାଙ୍କ ରଥ ଏପଟେ ଆସୁଛି। ତ ଲୋକ ଏମିତି ଭିଡ଼ ଅଛନ୍ତି ଜୋରସୋର, ସେ ଲୋକମାନେ ତାଙ୍କ ରଥ ଟାଣିବା। ମନ୍ଦିର ପାଖାପାଖି ସବୁ ହେଇଗଲାଣି, ମନ୍ଦିର ପାଖାପାଖି ଲୋକ ଚାଲିଛନ୍ତି ଯେମିତି
ତେଣୁ ଆପଣମାନଙ୍କୁ
ଜୋରସୋର, ଭିଡ଼ ବି ପ୍ରବଳ ହେଇଛନ୍ତି।
ଦର୍ଶନ କରିବା ପାଇଁ
ହେଉଛି ବଳଭଦ୍ର ପ୍ରଭୁଙ୍କ ରଥ।
ଭକ୍ତିର ଶକ୍ତି ଦେଖାନ୍ତୁ। ଶ୍ରଦ୍ଧାଳୁ ଏବଂ ବାଡ଼ଗ୍ରାହୀ ସେବାୟତମାନେ ଟିକେ ଏଇ ରଥକୁ ବାମ ପଟେ କରିବେ।
ଏପଟେ
ଜୟ ବଳଭଦ୍ର ଦେବ
ଏପଟେ ନାଚ ଗୀତ ହଉଛି ଦେଖନ୍ତୁ ସାଙ୍ଗମାନେ।
ଜୟ ବଳଭଦ୍ର ଦେବ କି ଜୟ ବଳଭଦ୍ର ଦେବ।
ଭକ୍ତମାନେ ସବୁ ଏଠି ନାଚରେ ପୁରା ଜୋରସୋର ଚାଲିଛି ବାଜା ବାଜି। ଏଇଟା ହେଲା ବାବୁ ଭାଇ ଆମର, ଇଏ ହେଲା ଆମର ବାବୁ ଭାଇ। କଲେକ୍ସନ ଗାଡ଼ି ଉଠାନ୍ତି, ସେମାନେ ଅଛନ୍ତି ପୁରା ଭିଡ଼। ଏମାନେ ଆସିଥିଲେ ଗାଡ଼ି କଲେକ୍ସନ ତ ଯୋଉ ଟିଭିଏସ୍ କମ୍ପାନୀ, ଯେକୌଣସି ଗାଡ଼ି କମ୍ପାନୀ ସେମାନେ ଉଠାନ୍ତି ଗାଡ଼ି, ସେମାନେ ସେପଟେ ଲୋକ ସବୁ ଅଛନ୍ତି,
ତାଙ୍କର
ସବୁ ଆସୁଛନ୍ତି ରଥ ମନ୍ଦିର ପାଖ ପହଞ୍ଚିବା ପାଇଁ। ଆହୁରି କେତେ ବାଟ ଅଛି ପହଞ୍ଚିବା ପାଇଁ? ଜୋରସୋର ବଜାଉଛି। ବାପା କ୍ୟାମେରାମ୍ୟାନ୍ ହେଇଯାଇଛନ୍ତି, କ୍ୟାମେରାମ୍ୟାନ୍ ହେଇକି ଚାଲିଛନ୍ତି।
ତେଣୁ ଆପଣମାନଙ୍କୁ ଆମେ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ନିବେଦନ କରୁଛୁ,
ଏପଟେ ରଥ ଅଛି ତ ମନ୍ଦିର ପାଖ ପହଞ୍ଚିନା କେତେ ସମୟ ନା ମନ୍ଦିର ପାଖ ପହଞ୍ଚିବ।
ରଥକୁ ଗଡ଼ାନ୍ତୁ।
ମୁଁ ପଳେଇ ଯିବି ଯେ ମନ୍ଦିର ଆଡ଼େ ବୁଲି ଆସିବି ଯାଇକି। ଆଜି ଗୋଟେ ଫ୍ରି ଟାଇମ୍ ଅଛି ମନ୍ଦିର ବୁଲିବା ପାଇଁ।
ଜୟ ବଳଭଦ୍ର ଦେବ କି।
ହଁ, ମନ୍ଦିର ବୁଲିବା ଟାଇମ୍ ଅଛି।
ଦେବ କି। ବର୍ତ୍ତମାନ ରଥ ଆଗକୁ ଆଗକୁ ବଢୁଛି।
ତ ଏପଟେ ପହଞ୍ଚିଲୁ, ମନ୍ଦିର ଅଛି ଏପଟେ, ଏ ହେଲା ମନ୍ଦିର। ଆଉ କିଛି ବାଟ ପରେ ମନ୍ଦିର ପହଞ୍ଚିବ। ଏପଟେ ରହିଲା ମନ୍ଦିର ଏଟା। ଗୋଟେ ବି ରଥ ପହଞ୍ଚିନି। ତ ବଳଭଦ୍ରଙ୍କ ରଥ ପହଞ୍ଚିବାର ଅଛି, ପହଞ୍ଚି ନାହିଁ। ଏଇଟା ହେଉଛି ମନ୍ଦିର। ତ ମନ୍ଦିର ଚାଲିଛି, ବର୍ଷା ବି ହେଉଛି ଯଦି ଟିକେ। ଏଇଟା ହେଉଛି ମନ୍ଦିର। ମନ୍ଦିର ପହଞ୍ଚିଗଲା ମାନେ ମୁଁ ପଳେଇବି। କିନ୍ତୁ ଗୋଟିଏ ରଥ ମନ୍ଦିର ପହଞ୍ଚିଲାନି, ସେପଟେ ଜୋରସୋର ଚାଲିଛି।
ପରିଯାଉଛି ଜୋରସୋର। ସେ ଭିତରେ ଲୋକ ଯେମିତି ମାନେ ରହିଛନ୍ତି। ଏଥିରେ କ'ଣ ଖଣ୍ଡେ ପାଚେରୀ କାମ ହେଇଛି, ଖଣ୍ଡେ ପାଚେରୀ କାମ ହେଇନି। ଏଟା ହେଉଛି ମନ୍ଦିର। ଯେକୌଣସି ମନ୍ଦିର କଥା କହିଲେ ଲୋକ କ'ଣ କହିବେ ନା ଜଗନ୍ନାଥ ମନ୍ଦିର ବୋଲି କହିବେ। କେହି କହିବେନି ଯେ ଏଇଟା ବଳଭଦ୍ର ମନ୍ଦିର କି ସୁଭଦ୍ରା ମନ୍ଦିର, କେହି କହିବେନି, କହିବେ ଜଗନ୍ନାଥ ମନ୍ଦିର। ଏଇଟା ମନ୍ଦିର। ମନ୍ଦିର ପାଖରେ ଲୋକ ଭିଡ଼ କେହି ନାହାନ୍ତି। ଏଥିପାଇଁ ଯେ ଯେକୌଣସି ଲୋକମାନେ କାହିଁକି ନା ଏଠି ନାହାନ୍ତି ଯେ ପ୍ରକୃତର ଭିଡ଼ ଏଇନା କେଉଁଠି ରହିବେ? ରଥ ପାଖରେ। ତ ମନ୍ଦିର ପାଖରେ ନା କାମ ନାହିଁ, ଜଗାଙ୍କ ପାଖରେ କାମ, ବଳଭଦ୍ରଙ୍କ ପାଖରେ କାମ ନା ସୁଭଦ୍ରାଙ୍କ ପାଖରେ କାମ। ଆସ ପିଲାମାନେ ଦେଖିଲେ ନାଚୁଛନ୍ତି, ଧୁମଧାମ ଜୋରସୋର ନାଚୁଛି, ଜୋରସୋର ନାଚୁଛନ୍ତି। ତ ମନ୍ଦିରଟା ଏଇଟା, ମନ୍ଦିରଟା ଏମିତି ଅଛି। ମେଘ ହଉଥିଲା, ମେଘ ଏବେ ଛାଡ଼ି ଯାଇଛି ଜୋରସୋର। ଏ ଭିତରେ ନାଚ ଏଠି ତ ମନ୍ଦିର ପାଖ ପହଞ୍ଚି। ନାଚ ସହିତ ମାନେ ଟୋକାମାନଙ୍କର ନାଚ ଚାଲିଛି। ଏବେ ମନ୍ଦିର ପଟେ ଲୋକ ରଥ ପାଖେଇ ଆଇଲାଣି। ବଳଭଦ୍ରଙ୍କ ରଥ ପହଞ୍ଚିଗଲା, ମହାପ୍ରଭୁ ବଳଭଦ୍ରଙ୍କ ରଥ ପହଞ୍ଚିଗଲା ମନ୍ଦିର ପାଖ। ଏଇଟା ହେଉଛି ମନ୍ଦିର, ମନ୍ଦିର ଅଛି, ମନ୍ଦିର ପାଖ ପହଞ୍ଚିଗଲା ବଳଭଦ୍ରଙ୍କ ରଥ। ଏଇଟା ଦେଖନ୍ତୁ, ଏ ହେଉଛି ପ୍ରଭୁ ବଳଭଦ୍ରଙ୍କ ରଥ ମନ୍ଦିର ପାଖ ପହଞ୍ଚିଗଲା। ଏଇଟା ହେଉଛି ମନ୍ଦିର ଅଛି, ଏପଟେ ତିନିଟା ରଥ ରହିଛି। ଡ୍ରୋନ୍ କ୍ୟାମେରା ଛାଡ଼ିଲାଣି। କ'ଣ କେତେ କଥା କହିବି ଆଉ, ଦେଖନ୍ତୁ ଆପଣମାନେ, ଆଉ କେତେ କଥା କହିବି। ଏ ଗାଁ କେମିତି ଲାଗୁଛି, କ'ଣ କେତେ ହେଉଛି? ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ସବସ୍କ୍ରାଇବ୍ କରିଦିଅ ସାଙ୍ଗମାନେ। ଆଗକୁ ଆହୁରି ଦେଖି ଚାଲନ୍ତୁ, କେତେ ବାଟ ଯାଏଁ ଦେଖିପାରୁଛୁ। ତ ରଥ ରାଉଣ୍ଡ ରହିଛି ଏଠି। ରଥ ମହାପ୍ରଭୁଙ୍କ ସ୍ତମ୍ଭ ଯୋଉ କହନ୍ତି, ଏ ହେଉଛି ଗରୁଡ଼ ସ୍ତମ୍ଭ। ରଥ ଚାଲ କେମିତି ହେଉଛି। ରଥ ପହଞ୍ଚି ରଥ ପହଞ୍ଚି। ଜଗନ୍ନାଥ ମହାପ୍ରଭୁଙ୍କ ରଥ ତ ପୁରା ପଛରେ ଅଛି, କିନ୍ତୁ ବଳଭଦ୍ର ରଥ ଦେଖାଯାଉଛି ମାନେ ବଳଭଦ୍ର ରଥ ଆସି ପହଞ୍ଚିଗଲା। ରଥ ଆସି ପହଞ୍ଚିଗଲାଣି ମନ୍ଦିର ପାଖ। ଏ ହେଉଛି ମନ୍ଦିର ଅଛି, ଗୋଟେ ଗରୁଡ଼ ସ୍ତମ୍ଭ ଅଛି। ପ୍ରଭୁଙ୍କ ରଥ ଏଠି ପହଞ୍ଚିଗଲା ଅଧା ବାଟ। ଭକ୍ତମାନଙ୍କର ନାଚ ଗୀତ ଢୋଲ ତାଳ ଜୋରସୋର ଚାଲିଛି। ଗୋଟେ ଭୋଟ ନାଚୁଛି, କିଏ ଗୋଟେ ଭୋଜ ନାଚୁଛି। ନାଚ ଗୀତ ଜୋରସୋର ଚାଲିଛି ଏଠି। ନାଚ ମହାପ୍ରଭୁଙ୍କ ରଥରେ ବଳଭଦ୍ର ମହାପ୍ରଭୁ ରଥରେ ପହଞ୍ଚି ଯାଇଛି। ତାଙ୍କ ପଛରେ ଆହୁରି ତିନିଟା ରଥ ଅଛନ୍ତି। ଅରୁଣ ସ୍ତମ୍ଭ ଅଛି।
ସାଇଡ଼ରେ ଦେଖାଯାଉଥିବ, ଦେଖନ୍ତୁ ବଳଭଦ୍ରଙ୍କ ରଥ, ମହାପ୍ରଭୁ ବଳଭଦ୍ର ଏଇ ରଥରେ ବିଜେ କରି ଆସିଛନ୍ତି ବଳଭଦ୍ର ମହାପ୍ରଭୁ। ଡ୍ରୋନ୍ କ୍ୟାମେରା ଗୋଟେ କିଏ ଛାଡ଼ିଛି? ଡ୍ରୋନ୍ କ୍ୟାମେରା ବଡ଼ସ୍ତମ୍ଭ ସାମ୍ନାରେ ବଳଭଦ୍ର ମହାପ୍ରଭୁଙ୍କ ରଥ ପହଞ୍ଚିଯାଇଛି। ତ ଲୋକ ଏଇଟା ପୁରା ଘେରି ଠାକୁରଙ୍କୁ ଦେଖିବା ପାଇଁ। ବଳଭଦ୍ର ମହାପ୍ରଭୁ ପହଞ୍ଚିଗଲେଣି। ମାଉସୀ ଘରୁ ଆସିକି ପହଞ୍ଚିବେ। ତାଙ୍କ ଶ୍ରୀଗୁଣ୍ଡିଚା ଯେଉଁ କୁହନ୍ତି। ଆସିକି ବଡ଼ ଦେଉଳକୁ ପହଞ୍ଚିବେ। ବଡ଼ ଭାଇ ବଳିଆ ବଳିଆ ଯାଇକି ବଳଭଦ୍ର। ବଡ଼ ଭାଇ ମହାପ୍ରଭୁ ଯିଏ ବଳଭଦ୍ର, ସେ ପହଞ୍ଚିବେ। ତାଙ୍କର ପହଞ୍ଚିଗଲା। ଏଟା ମନ୍ଦିର ପାଖରେ ପହଞ୍ଚିଗଲା। ପ୍ରଥମ ରଥ ପହଞ୍ଚିଗଲା। ପୁରା ଏରିଆ ପୁରା ଶାନ୍ତ ହେଇଗଲା ଧୀରେ ଧୀରେ। ଏତେ ଜୋର ନାଚ କୀର୍ତ୍ତନ ଚାଲିଥିଲା, ପୁରା ଶାନ୍ତ ହେଇଗଲା। ପହଞ୍ଚିଗଲା ଗୋଟେ ରଥ, ପ୍ରଥମ ରଥ ପହଞ୍ଚିଗଲା। ମନ୍ଦିରଟା ଅଛି, ମନ୍ଦିର ଭିତରକୁ ଯିବେ, ରଥ ଆସିଛି।
ପାଣି।
ସେଗୁଡ଼ା ମାନେ ଚଲେଇଛି। ବର୍ଷା ଥିଲା, ଓଦା ହେଇଗଲା। ପୁଣି ଆଉ ଗୋଟେ ରଥ ଆସି ପହଞ୍ଚିବ। ମା ସୁଭଦ୍ରାଙ୍କ ରଥ ବି ଆସିକି ଏଠି ପହଞ୍ଚିବ। ବଳଭଦ୍ରଙ୍କ ରଥ ତ ଏଇଟା ପହଞ୍ଚିଗଲା। ସୁଭଦ୍ରାଙ୍କ ରଥ ଆସୁଛି, ତାଙ୍କ ପଛେ ପଛେ ପ୍ରଭୁ ଜଗନ୍ନାଥଙ୍କ ରଥ ବି ଆସୁଛି। ଦେଖିବେ। ଗୋଟେ ରଥ ପହଞ୍ଚି ଯାଇଛି, ଏଇଟା ପ୍ରଥମ ରଥ ପହଞ୍ଚିଗଲା।
ସମସ୍ତେ ଏକା ସାଙ୍ଗରେ ଟାଣ, କାରଣ ଅଧା ଟାଣୁଛ, ଅଧା ଟାଣୁନ।
ଜଗନ୍ନାଥଙ୍କ ରଥ ସେଇପଟେ ଆସୁଛି ଏଇଟା। ଏପଟେ ଜଗନ୍ନାଥ ମହାପ୍ରଭୁଙ୍କ ରଥ ଆସୁଛି ପଛପଟେ ଦେଖ। ଜଗନ୍ନାଥ ମହାପ୍ରଭୁଙ୍କ ରଥ ଆସୁଛି, ଲାଷ୍ଟ ଶେଷ ରଥ। ତ ଏପଟେ ପଳେଇଗଲାଣି, କହିତେ ଗଲେ ଦୁଇ ରଥ ପଳେଇଗଲାଣି। ଲାଷ୍ଟ ରଥ ଯେଉଁଟାକି ମହାପ୍ରଭୁ ଜଗନ୍ନାଥଙ୍କ ରଥ, ସେ ଆସୁଛି ପଛରେ। ଏଇଟା ଦେଖନ୍ତୁ ଆସୁଛି। ତ ତିନି ରଥରୁ ମଝି ରଥ ମା ସୁଭଦ୍ରାଙ୍କ ରଥ ବି ମନ୍ଦିର ପହଞ୍ଚିଗଲା। ଗୋଟେ ବହୁତ ସମସ୍ତେ ରଥ ଉପରେ ଦେଖିବ ମଜା। ଟିକେ ରଥ ଉପରେ କେତେ କଣ ଗୋଟେ ଗୋଟେ ଛୁଆ ରଥ ଉପରେ ଏସବୁ ରହିଛନ୍ତି। ଏପଟେ ହବନି ଭିଡ଼ରେ। ଏପଟେ ରଥ ପହଞ୍ଚିଲା। ଏପଟେ ଗୋଟେ ରଥ ପହଞ୍ଚିଲା, ସବୁ ରଥ। ମହାପ୍ରଭୁ ବଳଭଦ୍ରଙ୍କ ରଥ ଏଟା ପହଞ୍ଚି ଯାଇଥିଲା। ମା ସୁଭଦ୍ରାଙ୍କ ରଥ ଇଏ ପହଞ୍ଚିଗଲା। ତ ମହାପ୍ରଭୁ ଜଗନ୍ନାଥଙ୍କ ରଥ, ମା ସୁଭଦ୍ରାଙ୍କ ରଥ ଏଟା ପହଞ୍ଚିଗଲା, ସରି, ମା ସୁଭଦ୍ରାଙ୍କ ରଥ ଏଟା ପହଞ୍ଚିଗଲା। ପ୍ରଭୁ ବଳଭଦ୍ରଙ୍କ ରଥ ଏଟା ପହଞ୍ଚି ଯାଇଛି ଆଗୁଆ। ତାପରେ ଆଉ ଗୋଟେ ରଥ ଅଛି, ମାନେ ମହାପ୍ରଭୁ ଜଗନ୍ନାଥଙ୍କ ରଥ, ସେ ଆସିନି। ମନ୍ଦିର ଅଛି ମୋ ପଛପଟେ ଏଟା। ମହାପ୍ରଭୁ ଜଗନ୍ନାଥଙ୍କ ରଥ ବି ଦେଖାଗଲା ଏଇଟା ଦେଖନ୍ତୁ। ରଥ ମାନେ ଦୁଇ ରଥ ପହଞ୍ଚିଗଲେ, ତିନି ରଥ ମହାପ୍ରଭୁଙ୍କ ରଥରେ ଟିକେ ଦେଖାଯାଉଛି, ଏଇଟା ପହଞ୍ଚି ସେମାନେ ଅଫିସ। ବେଲୁନ ବାଲା ଠିଆ ହେଇଛି। ଏଇଟା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ରଥ। ଉପରେ ବି କିଛି ଛୁଆ ରହିକରି ଭିଡ଼ିଓ କରୁଛନ୍ତି, ଉପରେ କିଛି ଛୁଆ ରହିକି ଭିଡ଼ିଓ କରୁଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ରଥ ପୁରା ଦେଖାଗଲା। ପ୍ରଭୁ ଜଗନ୍ନାଥ ଅଛନ୍ତି ସେ ଭିତରେ, ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଠାକୁର ତିନି ରଥ, ତିନି ରଥ ପହଞ୍ଚିଗଲେ। ବଡ଼ ଦେଉଳକୁ ତିନି ରଥ ପହଞ୍ଚିଗଲେ। ତିନି ରଥ ପହଞ୍ଚିଗଲେ।
ସୁଭଦ୍ରାଙ୍କ ରଥ, ଇଏ ହେଉଛି ପ୍ରଭୁ ଜଗନ୍ନାଥଙ୍କ ରଥ। ତିନି ରଥ ମନ୍ଦିର ପହଞ୍ଚିଗଲା। ଇଏ ହେଉଛି ବଡ଼ ଦେଉଳ, ଯେଉଁଟାକି ବନା ହେଇଛି ତାଙ୍କର ଏଠି। ବଡ଼ ଦେଉଳ ରଥ ପହଞ୍ଚିଗଲା। ସାଙ୍ଗମାନେ, ଆଉ କ'ଣ ଦେଖେଇବି? ଚାଲନ୍ତୁ, ପୁରା ପାଖରେ ପାଖରେ ରଥ ସବୁ ଦେଖାଇ ଦେଉଛି। ପାଖରେ ଠିଆ ହେଇଗଲେ ଦୁଇ ରଥ, ମାନେ ଦୁଇଟା ରଥ ପାଖରେ ହେଇଗଲେ, ଆଉ ଗୋଟେ ରଥ ଏଇଟା ଟିକେ ଦୂରିଆ ଅଛି, ସିଏ ବି ଆସିକି ପହଞ୍ଚିଯିବ। ପହଞ୍ଚିଗଲେ ଲୋକ ବି ବହୁତ ଅଛନ୍ତି। ଉଦଳାର ଯେତିକି ଲୋକ, ଉଦଳାର ଅଧା ଲୋକ ଏଇଠି ଅଛନ୍ତି। ଉଦଳାର ଅଧା ଲୋକ ଏଠି। ଜଗନ୍ନାଥଙ୍କ ରଥ ଏଇଟା। ଜଗନ୍ନାଥଙ୍କ ରଥ। ଏ ରଥ ଆଗ ମନ୍ଦିର ପାଖରେ ଦୁଇ ରଥ ପହଞ୍ଚିଗଲା। ପହଞ୍ଚିଗଲେ ତିନି ରଥ। ତିନି ଠାକୁରଙ୍କୁ ଦେଖିବା, ଗୋଟେ ଗୋଟେ କରି ସାମ୍ନା ପଟେ ତିନି ଠାକୁରଙ୍କୁ ଦେଖିବା, ତାପରେ ସମାପ୍ତ କରିବା। ତ ଏପଟେ ମନ୍ଦିର ଅଛି, ଏପଟେ ମନ୍ଦିର ଅଛି,
ଦୁଇ ହାତ ଆଶୀର୍ବାଦ ନେବା, ମହାପ୍ରଭୁଙ୍କ ନାମ କରିବା, ମହାପ୍ରଭୁଙ୍କର ନାମ ନେଇ ଆମେ ଆଶୀର୍ବାଦ ପାଇବା, ଆମେ ସବୁ ପ୍ରକାର ଅପକର୍ମରୁ ମୁକ୍ତି ପାଇବା, ଆମେ ଶକ୍ତି ପାଇବା ଏବଂ ଆମର ଆଜିକାର କାର୍ଯ୍ୟକ୍ରମ ମୁଖ୍ୟ ଆକର୍ଷଣର ପର୍ବ, ସୁନାବେଶର ପର୍ବ।
ଠାକୁର ଅଛନ୍ତି। ମା ସୁଭଦ୍ରା। ମା ସୁଭଦ୍ରା।
ଶିଶୁମାନେ ଆଜି ସୁନାବେଶ ହେବେ। ଆପଣମାନେ ସିଧାସଳଖ ବଡ଼ଦାଣ୍ଡରେ ଶ୍ରୀମନ୍ଦିର ସମ୍ମୁଖରେ ଆପଣମାନେ ଦର୍ଶନ କରିବେ। ମହାପ୍ରଭୁମାନଙ୍କର ସୁନାବେଶ କାର୍ଯ୍ୟକ୍ରମ ଅଛି। ସୁନାବେଶ କାର୍ଯ୍ୟକ୍ରମରେ ସମସ୍ତେ ଉପସ୍ଥିତ ହୋଇ ଦର୍ଶନ କରିବା ପାଇଁ ଆମେ ଶ୍ରୀମନ୍ଦିର ତରଫରୁ ଆପଣମାନଙ୍କୁ ଶ୍ରୀମନ୍ଦିର ମନ୍ଦିର
ମହାପ୍ରଭୁ ଜଗନ୍ନାଥଙ୍କ ରଥ।
କରୁଛୁ।
ତିନି ଠାକୁର ପହଞ୍ଚିଗଲେ, ମନ୍ଦିର ସମ୍ପୂର୍ଣ୍ଣ। ଇଏ ହେଉଛି ମନ୍ଦିର ଅଛି।
ଶ୍ରଦ୍ଧାଳୁ ସମସ୍ତ ଭାଇ ଭଉଣୀମାନଙ୍କୁ ଆମେ ନିବେଦନ କରୁଛୁ, ଆଜିକାର ମୁଖ୍ୟ ଆକର୍ଷଣ ଯେଉଁ ପର୍ବ ଅଛି, ସେ ପର୍ବ ହେଉଛି ସୁନାବେଶର ପର୍ବ। ସେ ସୁନାବେଶ ପର୍ବରେ ଆପଣମାନେ ନିଜକୁ ସାମିଲ କରିବେ ଏବଂ ସୁନାବେଶ କାର୍ଯ୍ୟକ୍ରମକୁ ରଥ ଉପରୁ ସିଧାସଳଖ ଭାବରେ ଦର୍ଶନ କରିବେ ଏବଂ ପ୍ରଭୁ କୃପା ଲାଭ କରିବେ ଏବଂ ଆପଣମାନଙ୍କୁ ଆଶୀର୍ବାଦ ପାଇବେ। ମହାପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି। ମହାପ୍ରଭୁ ଆମମାନଙ୍କୁ ସହଯୋଗ କରିଥିବାରୁ ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ଏ କାର୍ଯ୍ୟକ୍ରମରେ ଯେଉଁ ଆମର ରହିଛନ୍ତି
ହେଉଛି ନଦୀଡିଆ, ଯେଉଁ କୁକୁଟିମା କହନ୍ତି କିମ୍ବା ନଦୀଡିଆ କହନ୍ତି, ମେଘାସନୀ କଲେଜ ପାଖରେ ଥିବା ଯେଉଁ
ମହାରାଜା ଏବଂ